ଦୀର୍ଘ 9 ମାସର ଲମ୍ବା ଅପେକ୍ଷା ପରେ କାଳିଆ ସାଆନ୍ତଙ୍କର ଟିକିଏ ଝଲକ ପାଇଁ ଆତୁର ଭକ୍ତମନ। ଆଉ ଯେତେବେଳେ ପୁଣି କାଳିଆ ସହିତ ଆଖି ମିଳାଇବାର ସୁଯୋଗ ମିଳିଛି, ସେତେବେଳେ ଭାବ ବିହୁଳ ହୋଇପଡ଼ିଛି ଭକ୍ତ।
ନିଶ୍ଚିତ ଭାବରେ ଇଏ ହେଉଛି ସବୁଠାରୁ ଜୟ।
କାହିଁ କେତେ ଦିନରୁ କାଳିଆକୁ ଭେଟି ସବୁ ଅଳି ଅର୍ଦ୍ଦଳି କରିବାକୁ ମନ କରିଥିବା ଭକ୍ତର ଇଚ୍ଛା ଆଜି ପୂରଣ ହୋଇଛି। ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ମାତ୍ରକେ ଯେମିତି ଆନନ୍ଦ ଉଲ୍ଲାସରେ ଭରିଯାଇଛି ଭକ୍ତର ମନ। ଆଜି ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ପୁରୀ ସହରବାସୀ। ପ୍ରଥମ ଦିନରେ 7ଟି ୱାର୍ଡବାସୀଙ୍କୁ ମିଳିଛି ପ୍ରଶାସନର ଅନୁମତି। ନିୟମ ଅନୁସାରେ ଆଜି ସକାଳୁ ସକାଳୁ ଧାଡ଼ିରେ ଯାଇ ପାଇଥିବା ଟୋକନ ସହ ନିଜର ପରିଚୟ ପତ୍ର ଦେଖାଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଶ୍ରଦ୍ଧାଳୁ। ସିଂହଦ୍ୱାର ବାଟେ ପ୍ରବେଶ କରି 22 ପାହାଚ ଚଢ଼ି କାଳିଆ ଦର୍ଶନ ପରେ ଉତ୍ତର ଦ୍ୱାର ପଟେ ହୋଇଥିଲା ପ୍ରସ୍ଥାନ ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରିଥିଲେ ଲୋକେ। ସୁରକ୍ଷା ଦୃଷ୍ଟିରୁ 18 ପ୍ଲାଟୁନ୍ ଫୋର୍ସ ସମେତ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ପ୍ରଥମେ ଯେଭଳି ଭାବେ ସେବାୟତଙ୍କ ପରିବାରକୁ ଏହି ସୁଯୋଗ ମିଳିଥିଲା, ବର୍ତ୍ତମାନ ଶ୍ରୀକ୍ଷେତ୍ରବାସୀ କାଳିଆର ଦର୍ଶନ କରୁଛନ୍ତି, କିଭଳି ଦେଖୁଛନ୍ତି ବର୍ତ୍ତମାନର ପରିବେଶ ବା ସ୍ଥିତି କ'ଣ ରହିଛି ସେଠାକାର?
ନିଶ୍ଚିତ ଭାବେ ପ୍ରିୟଙ୍କା, ଶ୍ରୀକ୍ଷେତ୍ରରେ ଆଜି ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। ଭକ୍ତ ଭଗବାନ ଭିତରେ ଯେଉଁ 9 ମାସର ପାର୍ଥକ୍ୟ ଥିଲା, ଭକ୍ତ ଭଗବାନ କରୋନା ସକାଶେ 9 ମାସ ହେଲାଣି କାଳିଆ ସାଆନ୍ତଙ୍କୁ ଦର୍ଶନ କରିପାରୁନଥିଲେ, ତ ଆଜି ସେ ପାଚେରୀ ବୋଧେ ଭାଙ୍ଗି ଯାଇଛି। ଆମ ସହିତ କିଛି ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସେମାନେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିକି ଆସିଛନ୍ତି। କ'ଣ କହିବେ ମା, 9 ମାସ ପରେ ଆଜି କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ, ଶ୍ରୀମନ୍ଦିର ଭିତରକୁ ଗଲେ, କେମିତି ବେଶ ଥିଲା ମହାପ୍ରଭୁଙ୍କର, ଆଉ ଏଇ ଯେଉଁ 9 ମାସ କେମିତି କଟୁଥିଲା ଆପଣଙ୍କର?
9 ମାସ ବହୁତ କଷ୍ଟରେ ଆମେ ବଞ୍ଚିବାକୁ ଚାହିଁଛୁ, କାହିଁକି ନା ଦର୍ଶନ କିଛି ନାହିଁ। ଜଗନ୍ନାଥ ପାଚେରୀ ପାଖକୁ ଆମକୁ ଆସିବାକୁ ଦେଉନଥିଲେ କରୋନା ପାଇଁକା। ଆଜି ଛାଡ଼ିବାରୁ ବହୁତ ମାନେ ବହୁତ ଖୁସି ଲାଗୁଛି। ଯାଇ ଦର୍ଶନ କଲୁ ଯେ ଏତିକି ଖୁସି ଲାଗୁଛି। ଲୋକମାନେ ବହୁତ ସୁବିଧାରେ ଯାଇ ବି ପାରୁଛନ୍ତି, ବହୁତ ସୁବିଧାରେ ଛାଡ଼ୁଛନ୍ତି, ଭଲ ଲାଗୁଛି। ଦର୍ଶନ କରିକି ବହୁତ ଖୁସି ଲାଗୁଛି। 9 ମାସ ଆମ ଯେତିକି କଷ୍ଟ ଥିଲା, ଗୋଟିଏ ଦିନରେ ଦର୍ଶନ କରି ବହୁତ ଖୁସି ଲାଗିଲା।
କେମିତି ଆଜି ମହାପ୍ରଭୁ ବେଶ ହେଇଥିଲେ? ଯେହେତୁ ଆମ ଟିଭି ମାଧ୍ୟମରେ ଆମେ ଦେଖିବା, ଯେଉଁ ଭକ୍ତମାନେ ଆସିପାରୁନାହାନ୍ତି, ଦର୍ଶନ କରିପାରୁନାହାନ୍ତି, ପୁରୀବାସୀ ହିସାବରେ କ'ଣ କହିବେ, କେମିତି ଥିଲା କାଳିଆ ସାଆନ୍ତଙ୍କ ବେଶ, କେମିତି ସେ ଦେଖାଯାଉଥିଲେ?
କାଳିଆ ସାଆନ୍ତଙ୍କର ଦର୍ଶନ ଦେଖି ଆମେ ଭାବିଲୁ ନୂଆ କିଛି, ଆମେ ନୂଆ ତ ଯେତେ ଦେଖିଲେ ନୂଆ ଦେଖାଯାନ୍ତି ନା, ତେଣୁ ଯେତେ ଦେଖିଲେ ତ ଆହୁରି ନୂଆ ଦିଶିଲା। କିନ୍ତୁ ସୁନ୍ଦର ବେଶ ବି ବହୁତ ସୁନ୍ଦର ହେଇଥିଲେ, କିନ୍ତୁ ଦେଖିବାକୁ ସୁନ୍ଦର ବି ଲାଗୁଥିଲେ ଯେ 9 ମାସ ତ ବହୁତ ସୁନ୍ଦର।
ନିଶ୍ଚିତ ଭାବେ କାଳିଆ ସାଆନ୍ତଙ୍କୁ ଯେତେବେଳେ ଦେଖିଲେ ବି ସିଏ ହେଉଛନ୍ତି ଭକ୍ତର ଭଗବାନ। ସବୁବେଳେ ସେ ଚାହାନ୍ତି ଭକ୍ତ ତାଙ୍କ ପାଖକୁ ଆସନ୍ତୁ, ଆଉ ଭକ୍ତ ବି ଚାହେଁ ଯେ ମୋ ଭଗବାନଙ୍କୁ ମୁଁ ଦେଖା କରିବି। ଆମ ସହିତ ଗୋଟେ କୁନି ଝିଅ ବି ଅଛି, ସିଏ ଦର୍ଶନ କରିପାରୁନି ସତ କଥା ପ୍ରିୟଙ୍କା, କିନ୍ତୁ ତା ମନରେ ବି ଆବେଗ ଅଛି ଯେ ମୁଁ ମହାପ୍ରଭୁଙ୍କ ବିଷୟରେ କିଛି କହିବି। କ'ଣ କହିବ ମା, ତମ ମା ଯାଇଥିଲେ ଦର୍ଶନ କଲେ, କିନ୍ତୁ ତମେ କରିପାରିଲନି, କିଭଳି ବି ଲାଗିଲା ତମକୁ ଦର୍ଶନ ନ କରି?
ମୁଁ ଦର୍ଶନ କରିପାରିଲିନି, ମୋତେ ବହୁତ ଦୁଃଖ ଲାଗିଲା। ମୁଁ 9 ମାସ ହେଲା ଚାହୁଁଥିଲି ଯେ ମୁଁ ଦଶମରେ ଯେମିତି ଅଧିକା ମାର୍କ ରଖିବି, ମୁଁ ଭଗବାନଙ୍କୁ ଯାଇ କହିପାରିବି, କାରଣ ଦଶମ ପରୀକ୍ଷା ହେବ ଆଉ ଆମ ସ୍କୁଲ ତ ଖୋଲୁନି। ତେଣୁ ମୁଁ ମୋ ମା ମାଧ୍ୟମରେ କହିବାକୁ ଚାହିଁଥିଲି ଯେ ଭଗବାନ ଯେମିତି ମୋତେ ଦଶମରେ ବେଶୀ ମାର୍କରେ ପାସ୍ କରିଦିଅନ୍ତୁ। ଆଉ ବହୁତ ଖୁସି ଲାଗିଲା ମୋତେ ଯେ ଆଜି ଦର୍ଶନ ହେଲା। ମନରେ ଗୋଟିଏ ଦୁଃଖ ରହିଗଲା ଯେ ମୁଁ ଦେଖିପାରିଲିନି ଜଗନ୍ନାଥଙ୍କୁ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଶୁଣୁଥିଲେ ଯେ ଛୋଟ ଝିଅଟେ ହେଲେ ବି ତାର ବି ଅଭିଳାଷ ଅଛି, ମହାପ୍ରଭୁ ଦର୍ଶନ କରିପାରିଲିନି ସତ, କିନ୍ତୁ ମୋ ମା ମାଧ୍ୟମରେ ମୁଁ ମାଆକୁ କହିଲି ଯେ ମା, କାଳିଆ ସାଆନ୍ତଙ୍କୁ ମୋ ବିଷୟରେ କହିଦେବ। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ସିଏ ମଧ୍ୟ ଦର୍ଶନ କଲେ, ମହାପ୍ରସାଦ ବି ସାଙ୍ଗରେ ଆଣିଛନ୍ତି। ମା, କ'ଣ କହିବେ, 9 ମାସ ପରେ କାଳିଆକୁ ଦର୍ଶନ କଲେ, କେମିତି ଲାଗିଲା ଏ ଦର୍ଶନ? ଆଉ 9 ମାସ ହେଲାଣି ଦର୍ଶନ କରିନଥିଲେ, କେମିତି ଲାଗୁଥିଲା?
ବହୁତ ଭଲ ଲାଗିଲା, ଦର୍ଶନ କଲୁ। ଦୀର୍ଘ 9 ମାସ ହେଲାଣି ଆମେ ବହୁତ ଅପେକ୍ଷା କରିଥିଲୁ ପୁରୀବାସୀ ଯେ ଦର୍ଶନ କରିବା ପାଇଁକି। ଆଜି ଦର୍ଶନ କରି ମହାପ୍ରଭୁଙ୍କୁ ବହୁତ ଖୁସି ଲାଗିଲା, ବହୁତ ଇଚ୍ଛୁକ ହେଲା। ଏମିତି ମାନେ ଯେତେ ବି ଦେଖିଲେ ମନ ବୁଝୁନାହିଁ କାଳିଆକୁ, ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି। ଆଉ ଦେଖିଲୁ, ତା ସହିତ ମହାପ୍ରସାଦ ବି ନେଇକି ଆସିଲୁ ଘର ପରିବାରମାନଙ୍କୁ ଦେବା ପାଇଁ। ବହୁତ ଖୁସି ଲାଗିଲା, ବହୁତ ଭାଗ୍ୟ ଆମର ଯେ ଆମେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁ, ତା ସହିତ ସବୁ ଠାକୁରଙ୍କୁ ବି ଦର୍ଶନ କରିପାରିଲୁ। ବହୁତ ବହୁତ।
ଦେଖନ୍ତୁ ପ୍ରିୟଙ୍କା, ଆପଣ ଶୁଣୁଥିଲେ ଭକ୍ତ କହୁଥିଲେ ଯେ ଦୀର୍ଘ 9 ମାସ ହେଲାଣି କାଳିଆ ସାଆନ୍ତଙ୍କୁ ଦର୍ଶନ କରିପାରୁନଥିଲେ। ମୁଁ ଆଉ ଗୋଟେ କଥା କହିବି ପ୍ରିୟଙ୍କା, ପୁରୀବାସୀମାନେ ସବୁବେଳେ ନୀଳଚକ୍ର ଆଉ କାଳିଆ ସାଆନ୍ତଙ୍କୁ ଦର୍ଶନ କଲା ପରେ ଜଳ ଗ୍ରହଣ କରିଥାନ୍ତି, କିନ୍ତୁ ଆଜି ଯାଉ ଦୀର୍ଘ 9 ମାସ ପରେ ସେ ଯେଉଁ ସୁଯୋଗ, ଅପୂର୍ବ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅପୂର୍ବ ସୁଯୋଗ ଆଜି ପ୍ରଶାସନ ଦେଇଛି ଭକ୍ତମାନଙ୍କୁ। ଭକ୍ତମାନେ କାଳିଆ ସାଆନ୍ତଙ୍କୁ ଦର୍ଶନ କରୁଛନ୍ତି, ଆଖି ପୁରେଇ ଦର୍ଶନ କରୁଛନ୍ତି, ମନ ବୋଧ କରି ଦର୍ଶନ କରୁଛନ୍ତି।
ବିଲକୁଲ
ପ୍ରିୟଙ୍କା।
ନିହାତି ଭାବେ ଚନ୍ଦ୍ରଶେଖର, ଆମେ ମଧ୍ୟ ଦେଖିପାରୁଛୁ ଯେ ଭକ୍ତ ବା ଶ୍ରଦ୍ଧାଳୁ କେତେ ଖୁସି ରହିଛନ୍ତି, ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏତେ ଦିନ ପରେ କାଳିଆ ସାନ୍ତଙ୍କର ତାଙ୍କୁ ଦର୍ଶନ ମିଳିପାରିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।